ହଉ ମା ଲୋ ଭଉଣୀ ଝିଅ ମୋର ଡେରି ଅଛ ଶ୍ରୁତି, ପ୍ରଭୁ ପାଦ ତଳେ ମାଲ ଢାଳିଥିବେ ମତି। ପଦ୍ମଲୋଚନକୁ ନେଇ ସେ ଦିବ୍ୟଲୋଚନ ମାଣିକ୍ୟ ସହରେ ଯାଇ ପ୍ରବେଶ ବହନ। ସୁଧାନନୀ ସହିତରେ ହେଲା ବିଭାଘର। ର ର ର ର ର ର ର ର ଶେଷରେ ଆଜ୍ଞା ସୁଧାନନୀ ଝିଅ ସାଙ୍ଗରେ ବାହାଘର ହେଇଗଲା। ଏ ମାଏ, ନୀଳଧ୍ୱଜ ରାଜା ଝିଅ ବାହାଘର ସରିଛି। ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ ଗୋଟେ ଜ୍ୟୋତିଷ ରୂପକୁ ଧଇଲେ। ନୀଳଧ୍ୱଜ ରାଜା ପାଖରେ ଆସି ପହଞ୍ଚିଲେ। କହିଲେ, ହେରେ ପୁଅ ନୀଳ, ମୁଁ ଶୁଣିଲି କୁଆଡେ ତୋ ଝିଅ ବାହାଘର କରିଛୁ, କାହା ସାଙ୍ଗରେ ବାହାଘର କରିଛୁ?
ପଦ୍ମଲୋଚନ, ଦିବ୍ୟଲୋଚନ ରାଜାଙ୍କ ପୁଅ।
ନୀଳରେ ସରିଗଲା, ସରିଗଲା।
କଣ ବାହାଘର ଭଲରେ ଭଲରେ ହେଇଗଲା?
ନାଇଁ ନାଇଁ, ଅପେକ୍ଷା କର ଆଉ 4 ଦିନ।
ଆଉ କୋଉ କଥା? କଣ ହବ?
ଇଏ 4 ଦିନ ପରେ ତ ଝିଅ ବିଧବା ହୋଇବ। ପଦ୍ମଲୋଚନ ଯେ ଜୋଇଁ ତୋର ବାଘ ସେ ଖାଇବ। ନୀଳଧ୍ୱଜ, ତତେ ଦିବ୍ୟଲୋଚନ ରାଜା ଲୁଚେଇଛି। ଏ ମାଏ, ତମେ ବେଳେ ବେଳେ ଝିଅ ବାହାଘର କର, ତମକୁ ଜଣେ ଭଦ୍ରଲୋକ ଆସିବ, ସେମାନେ ତ ମା ଏ ଯୋଉ ଆଜିକାଲି ଯୋଉ ମଧ୍ୟସ୍ଥି କରୁଛନ୍ତି, ଜମା ଚାକିରି ନଥବ ପୁଅର, ତମେ ଆସି କହିବ ମା ଗୋଟା ବିରାଟ ବଡ ଇଣ୍ଡଷ୍ଟ୍ରି କରିଛି, ଏମିତି ସବୁ କହୁନାହାନ୍ତି ମା, ବାହାଘର କରିଦଉନୁ।
22 ଖଣ୍ଡ ଗାଡି ତାଙ୍କର ପାରାଦୀପ ପୋର୍ଟରେ ଲାଗିଛି।
ମା ମନ ଦେଇ ଶୁଣ, ନୀଳଧ୍ୱଜକୁ ସେ ଜ୍ୟୋତିଷ କହିଲେ ତାକୁ ଯା ପଚାରେ, ସେ ରଜାକୁ ପଚାରେ, ତା ପୁଅର କପାଳରେ ତା ପୁଅର କୋଷ୍ଠୀରେ ମୋରି ଜଣେ ଜାତି ଭାଇ ଗଣନା କରି କହିଛି, 12 ବର୍ଷରେ ତା ପୁଅ ବାହା ହବ। ଏବେ ତା ପୁଅକୁ କେତେ 12 ବର୍ଷ, ଚଉଠି ଦିନ ମଧୁଶଯ୍ୟା ଦିନ ତା ପୁଅକୁ ମଧୁଶଯ୍ୟା ଘରେ ବାଘ ଖାଇବ। ଯା ପଚାରେ ସତ କି ମିଛ। ନୀଳଧ୍ୱଜ ରାଜା ଆଇଲା, ଦିବ୍ୟଲୋଚନ ରାଜାଙ୍କୁ ପଚାରିଲା, କହିଲା ମତେ ଜଣେ ଗ୍ରହ ବିପ୍ର ବର୍ତ୍ତମାନ କହିଲେ ତମ ପୁଅକୁ କୁଆଡେ ବାଘ ଖାଇବ ମଧୁଶଯ୍ୟା ରାତିରେ। ନା ସମନ୍ଧି ସମୁଦି ସତ, ମୋ ପୁଅକୁ ବାଘ ଖାଇବ ମଧୁଶଯ୍ୟା ରାତିରେ। ଶ୍ୱଶୁରକୁ ଲାଗିଲା ଚିନ୍ତା, ବାପାକୁ ବି ଲାଗିଲା ଚିନ୍ତା, ବାହାଘର ତ ହେଇଗଲା, ସତରେ କଣ ପୁଅକୁ ବାଘ ଖାଇବ, କଣ କରିବା? ଦି ସମୁଦି ଯାକ ମାଲ ଚିନ୍ତା କଲେ, କହିଲେ କଣ କଲେ ମୋ ଜ୍ୱାଇଁ ମରିବନି। ଦିବ୍ୟଲୋଚନ ଚିନ୍ତା କଲା, କଣ କଲେ ମୋ ପୁଅ ମରିବନି। ମା କେଡେ ବଡ ଗାଁର ବୋହୂ ତମେ, କେଡେ ବଡ ଗାଁର ଝିଅ ତମେ ମା। ବର୍ତ୍ତମାନ ମୂକ ସାକ୍ଷୀ ନେଳିଆ ପୋଖରୀ, ନେଳିଆ ପୋଖରୀ, ବାଘ କେତେ ହାତେ ଡେଇଁବ? ମଉସା କେତେ ହାତେ ଡେଇଁବ? ଦି ରାଜା ଯାକ ବସି ଚିନ୍ତା କଲେ, ଇଏ 32 ହାତ ଆର ଦୀର୍ଘରେ ଖୋଳିବା ପୋଖରୀ। ସମୁଦି ନିୟତି ଲେଖିଛି, ମୋ ପୁଅକୁ ମଧୁଶଯ୍ୟା ରାତିରେ ବାଘ ଖାଇବ, ବାଘ ଡେଇଁବ 12 ହାତେ, ଆମେ 32 ହାତରେ ଆର ଦୀର୍ଘ। ବର୍ତ୍ତମାନ ଏ ପୋଖରୀ କେତେ ହାତ ଅଛି ମୁଁ ଜାଣିନି। ପୋଖରୀ ଖୋଳିବା, ଆଉ ସେ ପୋଖରୀ ମଝିରେ ଗୋଟେ କେଳିପୁର ତିଆରି ହବ, ମଧୁଶଯ୍ୟା ସେଇ ଘରେ ହବ। କର୍ପୂର ଯାଇଛି, କନା ପଡ଼ିଛି, ପୋଖରୀ ଅଛି। ଯୋଉ କେଳିପୁର ତିଆରି ହେଇଥିଲା ସିଏ ଆଉ ନାହିଁ ମା। ପଥର ସବୁ ଭାଙ୍ଗିକିରି ପୋଖରୀ ଭିତରେ। ମାଲୋ ସରିଛି। ରାଜା କାନ୍ଦୁଛନ୍ତି, ହାୟରେ ଦୈବ, ମୋ ପୁଅକୁ ବାଘ ଖାଇବ ମଧୁଶଯ୍ୟା ରାତିରେ। ନିୟତି ଯାହା ଲେଖିଛି ପୁଅରେ ର ର ଡଙ୍ଗାରେ ନେଇ କେଳିପୁର ନିର୍ମାଣ କରି ମା ତମରି ଏଇ ଯୋଉ ପୋଖରୀ, ସେ ପୋଖରୀ ମଧ୍ୟରେ ସେ ଯୋଉ କେଳିପୁର, ସେ କେଳିପୁର ସେ ଘର ଭିତରେ ଝିଅ ଜୋଇଁକି ଛାଡ଼ିଲେ ରାଜା, ପୁଅ ବୋହୂଙ୍କୁ ଛାଡ଼ିଲେ ରାଜା। ମା ଟିକେ ମନ ଦେଇ ଶୁଣ, ଯୋଉ ପୁଅକୁ 12 ବର୍ଷ ଯାହାକୁ ବାହା ହେଇଥବ ସେ କଣ 32 ବର୍ଷର ହେଇଥବ? ପୁଅକୁ ଯଦି 12 ବର୍ଷ, ଝିଅକୁ 10 ବର୍ଷ ନହେଲେ 11 ବର୍ଷର ହେଇଥବ ନା ନାଇଁ? ତାଠୁ ଅଧିକା ହେଇଥବ କି? ଦୁନିଆ ବାବଦରେ କଣ ଜାଣିଛି? ସେ ଘର ଭିତରେ ଯେତେବେଳେ ଝିଅ ଜ୍ୱାଇଁ ରହିଲେ ବା ପୁଅ ବୋହୂ ରହିଲେ, ଇଏ ଝିଅ ସୁଧାନନୀ ପଚାରିଲା, କହିଲା ମୁଁ ତ ରାଜା ଘର ଝିଅ, ଏ ମାଏ ମୁଁ ତ ରାଜା ଘର ବୋହୂ, ମୁଁ ରାଜଉଆସକୁ ନ ଯାଇ ରାଜବାଟିକି ନ ଯାଇ ଏ ଘରେ କାହିଁ ଅଛି? ପାଣି ଭିତରେ ଯିବା ପାଇଁ କୁଆଡେ ବାଟ ନାହିଁ, ଇଏ ଘର ଭିତରେ କାହିଁକି ଅଛି? କହିଲା ପଦ୍ମଲୋଚନ, 12 ବର୍ଷ ବୟସର ପୁଅ, ମାଲୋ ଧାଡ଼ିଆ କହିଲା, କହିଲା ରେ ସୁଧାନନୀ, ବିଧିର ବିଧାନ କେ କରିବ ଆନ, ଅଛି ଶକତି କାହା, ଯୁଗେ ଯୁଗେ ମିହିରକୁ ପରାଭବ ଦିଏ ସିଂହିକା କୁମାର, ଯଥା ହୋଇଛି ସାଗର ହତସୁତ ହତ ସମ ପ୍ରଭୁ ହୋଇ। ଯେତେ ମୋ ମା ବଇଛ, ଯେତେ ମୋ ବାପା ମାନେ ବଇଛ, ଆଜ୍ଞା ଦେଖନ୍ତୁ, ଆମେ ତ ଛାର ମଣିଷ ମା, ଆମର ବଳ କେତେ? ଆମେ ନିୟତି ଇଚ୍ଛା ପାଖରେ କଣ ମା? ଆମେ ଭଞ୍ଜ କବି ଲେଖିଲେ, କଣ କହିଲେ? ମା ସିଂହିକା କୁମାର କହିଲେ ରାହୁ, ମାଲୋ ବିରଞ୍ଚି ନାରାୟଣ ଭଗବାନ ସୂର୍ଯ୍ୟ, ଯିଏ ବିଜ୍ଞାନ ମତରେ ସକଳ ଶକ୍ତିର ହଉଛନ୍ତି ଆଧାର, ଯାହାଙ୍କ ବିନା ଏ ଜଗତରେ କିଛି ହୁଏ ନା, ତାଙ୍କୁ ରାହୁ ଗ୍ରାସ କରୁଛି ନା ନାହିଁ ଆଜ୍ଞା? ରାହୁ ଗ୍ରାସ କରୁଛି ନା ନାହିଁ? ଭଞ୍ଜ କବି କହିଲେ, ମା ଇଏ ପଦ୍ମଲୋଚନ କହୁଛି, ଆରେ ସୁଧାନନୀ, ଖାଲି ସେତିକି ନୁହଁ ମ, ଜଗତରେ ଯେତେ ନଈ ସବୁ ପାଣି ମିଠା ନା ମା ଖାରିଆ? ସବୁ ପାଣି ମିଠା। ଇଏ ମିଠା ପାଣି ସମୁଦ୍ରକୁ ଯାଉଛି, ସମୁଦ୍ରରେ ଯେମିତି ମିଶୁଛି ହେଇଯାଉଛି ଲୁଣିଆ। କିଏ କଲା? ସେଇ ଦୈବ। ସେତିକି ନୁହଁ ତ, ଯିଏ ପୂର୍ଣ୍ଣ ବ୍ରହ୍ମ ରାମ ମା, ଯିଏ ଭଗବାନ, ତାଙ୍କ ବାପା ଦଶରଥ। ଦଶରଥ ଯେତେବେଳେ ମଲେ, ଯାହା ପୁଅ ଭଗବାନ, ସେ ପୁଅ ମୁହଁ ଟିକେ ଦେଖିପାରିଲାନି। କିଏ କରୁଛି? ସେ ନିୟତି। ଶକ୍ତି ଅଛି ବତ୍ସ କାହାର ଜଗତରେ, ନିୟତି କି ନେବ
ନିଜ ଇଚ୍ଛା ମତେ।
ପଦ୍ମଲୋଚନ ମା ଯେମିତି ଗୁଢ ତତ୍ତ୍ୱ କହିଲା, ସୁଧାନନୀ କହିଲା ମୁଁ କିଛି ବୁଝିପାରୁନି, ମୁଁ ଜାଣିପାରୁନି, କାହିଁକି ସ୍ୱାମୀ ତମେ ଏକଥା କହୁଛ? କାରଣ କାରଣ ନଥାଇ ତ କାର୍ଯ୍ୟ ହେଇନାହିଁ। ପଦ୍ମଲୋଚନ କହିଲା, ଆରେ ସୁଧା, ମୋ ଭାଗ୍ୟରେ ନିୟତି କୁଆଡେ ଲେଖିଛି ମୁଁ 12 ବର୍ଷରେ ବାହା ହେବି। ମୁଁ ହତଭଗା, ମୁଁ ହତଭଗା ବୁଝିପାରିଲି ନେଇ। ମୋ ବୋଉ ପାଖରେ ଅଳି କଲି, ମତେ ବାହା ନଦେଲେ ମୁଁ ଖାଇବିନି, ମରିବି ପଛେ ଖାଇବିନି। ମୋ ବୋଉ ଯାଇ ବାପାଙ୍କ ଆଗରେ କହିଲା, ବାପା ମତେ ବାହା କରିଦେଲେ 12 ବର୍ଷରେ, ହେଇ ଦେଖ ଆଜି ହଉଛି ମଧୁଶଯ୍ୟା, ମୋ ଭାଗ୍ୟରେ ଅଛି ମଧୁଶଯ୍ୟା ଦିନ ମତେ କୁଆଡେ ବାଘ ଖାଇବ। ତେଣୁ ତମ ବାପା ଆଉ ମୋ ବାପା ଆମ ଦି ଜଣଙ୍କ ଜୀବନର ସୁରକ୍ଷା ପାଇଁ ଇଏ ଗୋଟିଏ କୌଶଳ ଆପଣେଇଛନ୍ତି। ଆର ଦୀର୍ଘ 32 ହାତରେ ଖୋଳା ହେଇଛି ପୋଖରୀ, ପୋଖରୀ ଭିତରେ ହେଇଛି ଇଏ କେଳିପୁର। ମା, ମୁଁ ହାତ ଯୋଡ଼ିକିରି କହିକି ଯାଉଛି, ନାରୀ ଜାଗରଣ ହଉ, ଏ ମାଏ, ନେଳିଆର ମର୍ଯ୍ୟାଦା ପୁଣି ଫେରୁ, ତମେ ସବୁ ଦାବି କର ଆମ ନେଳିଆ ପୋଖରୀ ପୁନରୁଦ୍ଧାର ହଉ, ଯୋଉ ଘର ଥିଲା ସେ କେଳିପୁର ତିଆରି ହଉ। ଇଏ ନିଶ୍ଚିତ ଭାବରେ ହବ ଗୋଟେ ଟୁରିଷ୍ଟ ସ୍ପଟ,
ଯୁଗ ଯୁଗ ପାଇଁ କୀର୍ତ୍ତି।
ଟୁରିଷ୍ଟ ସ୍ପଟ ହବ, ଦର୍ଶନୀୟ ସ୍ଥାନ ହବ। ଇଏ ଓଡ଼ିଶାରେ ଏଭଳିଆ କ୍ଷେତ୍ର ନାହିଁ। ମନ ଦେଇକି ଶୁଣନ୍ତୁ, ମୁଁ ହାତ ଯୋଡ଼ିକିରି କହିକି ଯାଉଛି, ଅତୀତ କୀର୍ତ୍ତିର ପୁନରୁଦ୍ଧାର ହଉ। ମା, ଏଇଥିପାଇଁ ରାଧାନାଥ ଲେଖିନଥିଲେ, ଇଏ ପୂର୍ବ ନରପତି ପ୍ରେତ ଆତ୍ମା ମାନସେ ପ୍ରେତ ବ୍ୟମେ ବ୍ୟମ ଜାନେ ହୋଇ ଅଧିଷ୍ଠାନ। ସେଇ ଯୋଉ ରାଜା ଯିଏ କରିଥିଲା ତାର ଅମର ଆତ୍ମା ଯଦି ଆକାଶରେ ଥାଏ, ସେ ନିଶ୍ଚୟ କହିବ ମୋ କୀର୍ତ୍ତି କିଏ ଗାଁ ବାଲା ବୁଡେଇ ଦେଲେ, କହିବ ନାଇଁ। ତେଣୁ ସେ କୀର୍ତ୍ତିର ପୁନରୁଦ୍ଧାର ହଉ, ସାଡକୁ ଯାଉନି। ଏ ମାଏ, ସୁଧାନନୀ ସବୁ ଶୁଣିଲା, କହିଲା ମଧୁଶଯ୍ୟା ଘରେ ବାଘ ଖାଇବ, ହସିଲା କିନି, କହିଲା ମୋ ବାପା ଭାରି ଚାଲାକ, ମୋ ବାପା ଭାରି ଚାଲାକ।
ମତେ ବୋକା ଭାବିଲେ ଆଉ।
ଇଏ ପୋଖରୀ ଭିତରେ ଇଏ ଯୋଉ କେଳିପୁର ହେଇଛି, ଇଏ ତ ଆଡ଼ ଦୀର୍ଘ 32 ହାତେ, ବାଘ ଚାହିଁଲା ବି ଏଠିକି ତ ଡେଇଁ ପାରିବନି।
ଆଜ୍ଞା। ହଁ। ଡେଇଁଲେ ପାଣିରେ ବୁଡ଼ିବ, ମରିବ।
ଆମେ କଣ, ଆମେ ତ ଆଉ ମରିବୁ ନାହିଁ। କିନ୍ତୁ ସ୍ୱାମୀ, ବାଘ କେମିତିଆ ମୁଁ ତ ଜମା ଦେଖି ନାହିଁ, ଚିତ୍ରପଟଟିଏ ଆଙ୍କ ମୁଁ ଯେ ଦେଖିବଇ। ସ୍ୱାମୀ, ବାଘ କେମିତିଆ ମତେ ତ ଏତିକି ବର୍ଷ, ମୁଁ ବାଘ କେମିତିଆ ଦେଖିନି, ମତେ ଟିକେ ଯଦି ଚିତ୍ରପଟଟିଏ ଆଙ୍କିକିରି ଦେଖେଇ ଦିଅନ୍ତ, ମୁଁ ବାଘ କେମିତିଆ ଦେଖନ୍ତି। ଏଇଠି ପଦ୍ମଲୋଚନ କହିଲା, ସୁଧା, ଖଡ଼ି କାଇଁ, ତୁଳି କାଇଁ? ବାଘ ଆଙ୍କିବାକୁ ହେଲେ ତୁଳି ଦରକାର, ଖଡ଼ି ଦରକାର, ମୋ ପାଖରେ ତ କିଛି ନାହିଁ।
ଦରକାର।
ଇଏ ତ ଦୈବର କୂଟ, ଏ ଆକାଶରୁ ଖଡ଼ି ଏକ ଖଡ଼ି ହୋଇଲା ପତନ ସେ ନିଅ ସ୍ୱାମୀ କର ଏବେ, ନିଅ ସ୍ୱାମୀ କର ଏବେ, ଏ ବାଘ ଯେ ଅଙ୍କନ ଏବେ ବାଘ ଯାହା ଘଟିବ ତାକୁ ଖଣ୍ଡନ କଲା ବାଲା ଏ ଜଗତରେ କେହି ନାହିଁ।
ନା ନା।
ସେ କେଳିପୁର ଛାତରୁ ମାଲୋ ଅକସ୍ମାତ ଗୋଟାଏ ଗୋଟାଳି ଖଡ଼ି ପଇଲା
ଆଣ, ସେ ଫୁଲ ଦିଟା ଆଣ।
ପଇଲା। ଏର ଶୁଣ ମନ ଦେଇ, ସୁଧାନନୀ ସେ ଖଡ଼ିଟାକୁ ମା ଧଇଲା, କହିଲା, ସ୍ୱାମୀ, ତମେ ତ କହୁଥିଲ ଖଡ଼ି ନାହିଁ, ତମେ ଆଙ୍କି ପାରିବ ନାହିଁ, ହେଇ ଖଡ଼ି ତ ହେଲାଣି, ନିଅ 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 ନିଅ,
ଟିକେ ଆଙ୍କି ଦିଅ ବାଘ ଚିତ୍ର।
ଟିକେ ବାଘଟାକୁ ଆଙ୍କି ଦିଅ। ମାଲୋ, ପଦ୍ମଲୋଚନ ଖଡ଼ି ନେଲା। ଖଡ଼ି ନେଇ ସେଇ ଯୋଉ କେଳି ଘର କାନ୍ଥରେ ଗୋଟେ ସୁନ୍ଦର ଭାବରେ ବାଘ ଚିତ୍ର ଆଙ୍କିଲା। ମା ବାଘ ଚିତ୍ର, ମା ଏ ବାଘ ଚିତ୍ର ଆଙ୍କିଲା ଯେ ମା ତମେ ସବୁ ଦେଖିଥବ, ଦୁର୍ଗାଙ୍କ ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ସବୁ ତିଆରି ହବ, କିନ୍ତୁ ଆଖି ହେଇନଥବ।
ନା ନା, ଆଖି ଲାଷ୍ଟ।
ଯୋଉଦିନ ଶିଳ୍ପୀ ସେ ମୂର୍ତ୍ତିରେ ଆଖିର ଡୋଳା ଟିକେ ଆଙ୍କିବ, ସେଦିନ ଆଉ ମୁହଁକୁ ଖୋଲା ରଖିବନି।
ନା, ତା ମୁହଁ ବନ୍ଦ ହବ।
ଆପଣମାନେ ଜାଣିଥିବେ, ଗଣେଶ ମୂର୍ତ୍ତି ପାଇଁ ଯିବେ, ଲକ୍ଷ୍ମୀ ମୂର୍ତ୍ତି ପାଇଁ ଯିବେ, ଯେମିତି ଡୋଳାଟି ଅଙ୍କା ହବ, ଗୋଟେ କାଗଜ ହଉ ନହେଲେ ଗୋଟେ କପଡ଼ା ହଉ, ସେତେ ଶିଳ୍ପୀ ଦେଇଦିଏ, ବାନ୍ଧି ଦିଏନି। ଯେତେବେଳେ ପୂଜା ହବ ସେତିବେଳେ ଖୋଲା ହବ। ପଦ୍ମଲୋଚନ ମୂର୍ତ୍ତି ଆଙ୍କିଛି, ବାଘ ଚିତ୍ର ଆଙ୍କିଛି, କିନ୍ତୁ ଆଖି ଡୋଳାଟି କରିନି। ସୁଧା କହିଲା, ସ୍ୱାମୀ, ସବୁ କଲ ଯେ ବାଘର ତ ଡୋଳା ନାହିଁ, ବାଘର ତ ଆଖି ନାହିଁ, ଇଏ ଭଲ ଦେଖାଯାଉନି। ଆଜ୍ଞା ପଦ୍ମଲୋଚନ କହିଲା, ସୁଧା, ଧଳା ଧଳା ଗୋଟାଳି, ଆଖି ଡୋଳା ରଙ୍ଗ କଳା, ଇଏ ଧଳା ଗୋଟାଳିରେ ଆଖି କେମିତି କରିବ?
ଆଖି କେମିତି କରିବି?
ଏଥିରେ ହେଲେ ଯଦି ଆଖି କଣ ତମ ଭଲ ଦେଖାଯିବ? ଏ ଗଭାରୁ କାଢିଲା ସେ ତ ଏକ ଗଜି କାଠି। ମାଲୋ, ଆଉ ସେ ଅଳଙ୍କାର ଆଉ ନାହିଁ। ଆଗ କାଳେ ମୋ ଝିଅମାନେ ଜୁଡ଼ାଟା ଯୋଉ ପାରୁଥିଲେ, କାଳେ ଫିଟିଯିବ, କାଳେ ଖୋଲିଯିବ, ଗୋଟେ ଗୋଜି କାଠିଟେ ଗୁଞ୍ଜୁଥିଲେ। ଯୋଉମାନେ ବୁଢୀ ବୁଢୀ ମାଉସୀ ମାନେ ମୋର ଥିବେ, ସେଇମାନେ ଜାଣିଥିବେ। ମାଲୋ, ଗୋଟେ ମୁନିଆ ହେଇ କଣ୍ଟା ଭଳିଆ ନାଇଁ ମା, ତା ଅଗରେ ଏ ପିରକ କହୁଛି, ପିରକ କଣ୍ଟା, ତାକୁ ମାରୁଥିଲେ, ବାଡଉଥିଲେ। ଆଉ କଣ, ସେ ଯୋଉ ଗୋଜି କାଠି ତା ଅଗଟା ହେଇଥିବ, ତା ମୂଳଟା ହେଇଥିବ ଗୋଲିଆ, ସେଥିରେ ଏମିତି ଛୋଟ ଛୋଟ ବଲ ଭଳିଆ ଗୋଲେଇ ଗୋଲେଇ ସବୁ ଲାଗିଥିବ, ତିନିଟା ଚାରିଟା ଝରା ସେଥିରେ ଲାଗିଥିବ। ସୁଧା ନାନୀ ସେ ଗଭାରୁ ଗୋଜି କାଠିଟି କାଢିଲା, କହିଲା, ସ୍ୱାମୀ ନିଅ।
ଖାଲି ଗୋଜିରେ କେମିତି କଣ କରିବି?
ଆଖିରୁ କଜଳ ନେଇ ଗୋଜି କାଠି କାଢିକିରି ମା ଦେଇଛି। କହିଲା, ସ୍ୱାମୀ, ଆଖିର ଡୋଳା ଯଦି କଳା ହବ, ଗୋଜି କାଠି ହେଲା, ଆଖି କରିବା ପାଇଁ ଭଲ ହବ।
କଳା ରଙ୍ଗ କାହିଁ?
ଆଖିରୁ କଜଳ ନେଇ ଦିଅ ଚକ୍ଷୁ ଦାନ। ମାଲୋ, ଗୋଜି କାଠି ଦେଲା। ଝିଅ ତ ବାହା ବେଦୀରୁ ଆଇଛି, କଣ ବୁଝୁଛନ୍ତି ମା? ବାହା ବେଦୀ ଗଲାବେଳେ ଝିଅମାନେ ଅଳତା ଲଗାନ୍ତି, କଜଳ ଲଗାନ୍ତି, ବିଭିନ୍ନ ପ୍ରକାର ତ ହାତରେ। ଆଜିକାଲି ସବୁ କହୁଛନ୍ତି କଣ, ଆଜି ହଉଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲାଣି, ମେହେନ୍ଦି ସେରିମନି, ସଙ୍ଗୀତ ସେରିମନି, ହଳଦୀ ବିଧି, କେତେ ବିଧି।
ସାରା ହଳଦୀ ବିଧି। ସାରା ଆର ହେଇଥିଲା।
ର ର ର ର, ଆଖିରେ ତ ଲାଗିଥିଲା କଜଳ, ଗୋଜି କାଠିଟି ଦେଲା। କହିଲା, ମତେ ତ ଦେଖାଯାଉନି, ମୋ ଆଖିରେ ଯୋଉ କଜଳ ଲାଗିଛି, ତମେ ସେ କଜଳ ଆଖିରୁ ଟିକେ ନିଅ। ଗୋଜି କାଠି ମୁନରେ ନେଇ ଏ ଯୋଉ ଚିତ୍ରପଟ ବାଘ, ତାର ଆଖିଟି ଡୋଳାଟି କର, ତାକୁ ଚକ୍ଷୁଦାନ ଦିଅ। ଭାଇ, ପଦ୍ମଲୋଚନ ସେଇଆ କଲା। ଗୋଜି କାଠିରେ ନିଜ ସ୍ତ୍ରୀ ସୁଧାନନୀର ଆଖିରୁ କଜଳ ନେଇ ଚିତ୍ରପଟ ବାଘକୁ ଚକ୍ଷୁଦାନ ଦେଲା। ସୁର, ଚିତ୍ରପଟ ବାଘ ଏବେ ମାଟି ବସିଲା ଯାଇ ପଦ୍ମଲୋଚନ।
ମାଲୋ, ତା ତଣ୍ଟିକି କଣା କରି ପିଇଲା ରକ୍ତ। ଯେତେବେଳେ ଜୀବନ ନାଟିକା ଶେଷ ହେଇଗଲା, ପଦ୍ମଲୋଚନ ପଡ଼ିଛି, ଜୀବନ ନାହିଁ। ପୁଣି ସେ ଚିତ୍ରପଟ ବାଘ ସେ କାନ୍ଥର ଚିତ୍ରରେ ମିଶିଗଲା। ସୁଧାନନୀ ବସି କାନ୍ଦୁଛି। ଓ ବହି ହଉଛି ଲାବଣ୍ୟବତୀ। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମାଲୋ, କାନ୍ଦୁଛି ବସି। କେମିତି କାନ୍ଦିଲା? ପୁଣି ବୋଇଲା ମୁଁ ଜାଣି ତ ନଥିଲି ଦଇବ ତୁ ଏଡ଼େ
ଦଇବ ତୁ ଦାରୁଣ ଦାରୁଣ, ଦଇବ ତୁ ଦାରୁଣ।
ଧାତୁର ଧାତୁଲ୍ୟ ଭୋଜ ବରସିଲୁ ବସିବା କୁଡ଼ିଶ
ଆରେ ଦେବେ ଗଲୁ ଦେବେ ପରାଣ
ଏଡ଼େ
ପାକାଲୁ ଭୁଞ୍ଜି ବସିଲ।
କୁଡ଼ି। ସୁଧାନନୀ କାନ୍ଦୁଛି, ରେ ଦଇବ, ତୁ କଣ କଲୁ? ଦେଖନ୍ତୁ ଆଜ୍ଞା, ଲାବଣ୍ୟବତୀ ଛାନ୍ଦ। ପୁଣି ବୋଇଲା ମୁଁ ଜାଣି ତ ନଥିଲି ଦଇବ ତୁ ଏଡ଼େ ଦାରୁଣ, କ୍ଷୁଧାତୁରକୁ ସୁଧାତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ? ମା, ଏଠି ଭୋଜନ କିଏ? କିଏ ଭୋଜନ? ସୁଧାନନୀ କହୁଛି, ମୁଁ ପତ୍ର ପକେଇକିରି ବସିଥିଲି, ପଦ୍ମଲୋଚନ ଭଳିଆ ଯୋଗ୍ୟ ପୁଅ ତା ହାତରେ ମତେ ବାହା ଦେଲୁ। ମା, ମୁଁ ଖାଇ ନେଇ, ଖାଇ ନେଇ। ଏଡ଼େ ସୁନ୍ଦର ସ୍ୱାମୀ, ଖାଇବା ପୂର୍ବରୁ ମୋ ଖାଇବା ପତରରେ ତୁ ବଜ୍ର ପକେଇଲୁ। ଆଜି ଚାଲିଗଲେ ମତେ ଛାଡ଼ିକିରି, ଏ ଜଗତ ମତେ କଣ କହିବ? ମା, ଯଦି କେହି ବିଧବା ମା ମାନେ ମୋର ଥା, ମୋ କଥା ଧରିବନି ମା, କାରଣ କାନ୍ଦୁଛି ସୁଧାନନୀ। ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ଯେଉଁ ଯୁବତୀ ପତି
ଆଗରେ, ଯେଉଁ ଯୁବତୀ ପତି ଆଗରେ
ମରେ ଭାଗ୍ୟ
ଭାଗ୍ୟବତୀ ବୋଲି ତାରେ ମରେ, ଭାଗ୍ୟବତୀ ବୋଲି ତାରେ।
ଯୁବତୀ ଆଗେ ପତି ମୋର
ଆଇ ହରେ ଯୁବତୀ ଆଗେ ପତି ଦେବେ ମରାଇ,
ତାକୁ
ଦୂଷିତା ହୁଏ ସଂସାରେ।
ମାଲୋ, ଏ ସମାଜର ନିୟମ ମା, ଯଦି ସ୍ୱାମୀ ଥବ, ସ୍ତ୍ରୀ ମରିଗଲା, ଲୋକେ କହିବେ ସେ ସତୀ ନାରୀ। ଇଏ ଦୁନିଆରେ ସଜ ମାଛରେ ପୋକ ପକେଇବା ଲୋକ କମ ନଥାନ୍ତି। ସ୍ତ୍ରୀ ଥବ, ଯଦି ସ୍ୱାମୀ ମରିଗଲା, କଣ ତାର ଦୋଷ ଥବ ନା, ନହେଲେ କଣ ସ୍ୱାମୀ ମରିଥାନ୍ତା? ମା, ସିଏ ତା କର୍ମ ନେଇ ଆଇଛି, ଇଏ ତା କର୍ମ ଆଣି ଆଇଛି।
ୟା ପାଇଁ କଣ ସେ ସ୍ତ୍ରୀ ଦାୟୀ? କିନ୍ତୁ ଦୁନିଆ ଏମିତି କହେ। ମାଲୋ, ଆରେ ଦିଲା କାନ୍ଦୁଛି କାନ୍ଦୁଛି, କଣ ହେଇଗଲା? ହେ ପ୍ରଭୁ, କଣ କଲ, କଣ କଲ ପ୍ରଭୁ? ଏ କାନ୍ଦଣା ସ୍ୱର ଶୁଭିଲା ପୋଖରୀ ହୁଡ଼ା ଉପରକୁ। ଇଏ ପୁଅ ବୋହୂ ସିନା ମଧୁଶଯ୍ୟା ଘରେ ଅଛନ୍ତି। ମାଲୋ, ଗୋଟେ କଥାରେ ନାହିଁ, ଯାହା ପୁଅକୁ ସାପ କାମୁଡ଼ିଥବ ତା ମା ପାଳ ଦୌଡ଼ା ଦେଖିଲେ ଡରେ, ଡରେ ନାହିଁ? ବାଘ ତ ଖାଇବ ବୋଲି ଜ୍ୟୋତିଷ କହିଛି, ମଧୁଶଯ୍ୟା ଘରେ ତ ପୁଅ ବୋହୂ, କାଳେ କଣ ଅଘଟଣ ହବ। ବାପା ସୈନ୍ୟ ସାମନ୍ତ ସମସ୍ତେ ପୋଖରୀ ହୁଡ଼ାରେ ତୟାର। ଏତିକି ବେଳେ ରାତି ଅଧ ବୋହୂର କାନ୍ଦଣା ସ୍ୱର ରାଜାଙ୍କ କାନରେ ବାଜିଲା। କାନ୍ଦୁଛି ସୁଧାନନୀ, ପାଲା ସରିବରେ ଦିଲା, ସୁଧାନନୀ କାନ୍ଦୁଛି। ଶ୍ରୀତ କମଳା କୁଚମ
ପ୍ରଭୁ ହେ ସୀତା କମଳା କୁଚ ମଣ୍ଡଳ,
ଧୃତ କୁଣ୍ଡ
ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ,
ପ୍ରଭୁ କଳିତ ଲଳିତ
ବନମାଳ, ଜୟ ଜୟ ଦେବ ହରେ, ପ୍ରଭୁ ଜୟ ଜୟ ଦେବ ହରେ।
ନୀଳମଣି ମଣ୍ଡଳ ମଣ୍ଡନ ହରି ହେ
ମଣି ମଣ୍ଡଳ ମଣ୍ଡନ
ଭବଖଣ୍ଡ
ଭବ
ମୁନିଜନ ମାନସ
ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ର ସୁଧାନନୀ କାନ୍ଦୁଛି। ରାଜା ଶୁଣିଲେ, ଡଙ୍ଗା ନେଇଲ ମା। କେଳିପୁର ଭିତରେ ଯାଇ ପହଞ୍ଚି ଦେଖିଲା ବେଳକୁ ଆଉ ପୁଅ ନାହିଁ। ଇଏ ପୁଅର ଶବକୁ ମାଲୋ କୂଳକୁ ଆଣିଲେ। କାନ୍ଦି କାନ୍ଦି ଶବକୁ ମଶାଣି ପଦାକୁ ଯେ ନେଲେ। ଏ ମାଏ, ଏ ମା, କୁଆଡେ ବାହାରିଲ? ହୁଳହୁଳି ଦେଲଣି, ପାଲା ଆଜି ସରୁଛି, ବସ ବସ। ପୁଅ ମରିକିରି ପଡିଛି, ବାହାରିଲଣି? ର ର ର, ଶୁଣ, ର ର ର ର ର, ମଶାଣି ପଦାରେ ଯାଇ ପହଞ୍ଚିଛନ୍ତି। ର ଆଜ୍ଞା, ଇଏ ଫକୀର ବେଶରେ ପ୍ରଭୁ ଦେବ ନାରାୟଣ ମଶାଣି ପଦାରେ ଆସି ପ୍ରବେଶ ବହନ। ଦିବ୍ୟ ସେଦିନ କହିଥିଲି ନାରାୟଣକୁ ଶିରିଣୀ ଦେ ପୁଅ ପାଇବୁ। ଶିବ ତ ବର ଦେଇଥିଲେ, ପୁଅ ତ ପାଇଥିଲୁ, କଣ ହେଲା, କଣ ହେଲା, କଣ ହେଲା? ଦିବ୍ୟଲୋଚନ ଏବେ ବି ବେଳ ଅଛି, ଏବେ ଯଦି କହିବୁ ସତ୍ୟନାରାୟଣକୁ ଶିରିଣୀ ଦବୁ ବୋଲି, ତାହେଲେ ତୋ ପୁଅ ବଞ୍ଚିବ। ଏଇଠି ଦିବ୍ୟଲୋଚନ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ମୁଁ ଶିରିଣୀ ଦେବି। ପୀର ପାକାମ୍ବର କହିଲେ କେବଳ ତୁ ନୁହଁ, ମୋ ଗାଦିରେ ଯିଏ ପୂଜା ଦବ, ଯିଏ ଶିରିଣୀ ଦବ, ତାର ମନୋବାଞ୍ଛା ଯାହା ସବୁ ପୂର୍ଣ୍ଣ ହବ। ଏ ପୁଅ, ଏ ଶୁଣ ମନ ଦେଇ। ଇଏ ପୀର ନାରାୟଣ ମୁଣ୍ଡରେ ହାତ ବୁଲେଇ ଦେଲେ, ପଦ୍ମଲୋଚନ ଯେବେ ବଞ୍ଚି ଉଠେ ଭଲେ। ପୁଅ, ସେଇଠି ନାରାୟଣ କହିଥିଲେ, ଏଇ ଯୋଉ ଜାଗା ଯୋଉଠି ପଦ୍ମଲୋଚନ ହୁଏତ ମରିଥିଲା, ପୁଣି ଜୀବଦାନ ପାଇଲା, ଇଏ ତାରି ନାଁରେ ହେବ ଏଠି ଗାଦି ପୀଠ। ବରଷକେ ଥାରା ନାରାୟଣ କରିବେ ଯେ ନଟ ମାଲ, ତାରି ନାଁରେ ଗାଦି ପୀଠ ହବ। ଏ ପୁଅ, ମନ ଦେଇ ଶୁଣ ରେ ପୁଅ। ପୁଅ ଯେହେତୁ ବଞ୍ଚିକିରି ଉଠିଲା, ନୂଆ ଜୀବନ ପାଇଛି, ରାଜା କହିଲେ ସେ ବାହାଘର ମୋ ମନକୁ ଯାଉନି,
ନାଇଁ, ପୁଣି ନୂଆ ସଂସାର ଗଢିବ।
ପୁଣି ଥରେ ବାହାଘର ହବ, ବାହାଘର ହବ। ଏ ପୁଅ, ଗୋସେଇଁ ଆସି ପୁଅ ବୋହୂଙ୍କର ବାହାଘର କଲେ।